ଏହି ଭିଡ଼ିଓଟି କେବଳ ଶିକ୍ଷଣୀୟ ସୂଚନା ପାଇଁ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଦୟାକରି ଅଫିସିଆଲ ୱେବସାଇଟ୍ ଯାଞ୍ଚ କରନ୍ତୁ। ଓଡ଼ିଶା ସରକାରୀ ଅପଡେଟ୍ ଏଥିପାଇଁ ଦାୟୀ ରହିବ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ସରକାରୀ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନଙ୍କର ଭୋଟର କାର୍ଡରେ କିଛି ଭୁଲ ଅଛି ନା କିମ୍ବା ଠିକଣା ବଦଳାଇବା ପାଇଁ ଚାହାନ୍ତି କିମ୍ବା ଘରେ କାହାର ବୟସ 18 ବର୍ଷ ହେବାକୁ ଯାଉଛି, ତେବେ ଆଜିର ଏହି ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଏବଂ ଆଜି ଅର୍ଥାତ୍ ମେ 30 ତାରିଖରୁ ନିର୍ବାଚନ କମିଶନ ତରଫରୁ ସାରା ଓଡ଼ିଶାରେ ଏକ ମେଗା ଅପଡେଟ୍ ଡ୍ରାଇଭ୍ ଆରମ୍ଭ କରାହେଉଛି। ଆଜି ମୁଁ ଆପଣମାନଙ୍କୁ ଅଫଲାଇନ୍ ପ୍ରକ୍ରିୟା ସହ ଆପଣମାନେ ଅନଲାଇନ୍ ପ୍ରକ୍ରିୟାରେ କିଭଳି ଭାବରେ ଘରେ ବସିକି ଆପଣମାନେ କରିପାରିବେ, ତା ପୁଣି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଜାଣି ରଖନ୍ତୁ, ଏହି ସ୍ପେଶିଆଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ଡ୍ରାଇଭ୍ କ'ଣ। ଏହା ଆଜିଠାରୁ ଆରମ୍ଭ ହୋଇ ଜୁନ୍ 28, 2026 ପର୍ଯ୍ୟନ୍ତ ଚାଲିବ। ସବୁଠୁ ବଡ଼ ଖବର ହେଉଛି, ଯେଉଁମାନଙ୍କର ବୟସ ଆସନ୍ତା 1/2026 ସୁଦ୍ଧା 18 ବର୍ଷ ହେବାକୁ ଯାଉଛି, ସେମାନେ ମଧ୍ୟ ଏବେଠାରୁ ଆଗୁଆ ଭୋଟର କାର୍ଡ଼ ପାଇଁ ଆବେଦନ କରିପାରିବେ। ତାହା ସହ ମୃତ ବ୍ୟକ୍ତିଙ୍କ ନାଁ କାଟିବା ଏବଂ ସ୍ପେଲିଂ ମିଷ୍ଟେକ୍ ଯଦି କିଛି ଅଛି, ତାକୁ ଠିକ୍ କରିବାର ସୁଯୋଗ ମଧ୍ୟ ଆପଣମାନଙ୍କ ପାଇଁ ଆସିଯାଇଛି। ତ ଆସନ୍ତୁ, ପ୍ରଥମେ ଜାଣିବା ଆମେ ଅଫଲାଇନ୍ ପ୍ରକ୍ରିୟା ବିଷୟରେ। ସରକାର ସାରା ଓଡ଼ିଶାରେ ପାଖାପାଖି 45,000 ବିଏଲ୍ଓ ମାନେ ବୁଥ୍ ଲେଭେଲ ଅଫିସରଙ୍କୁ ଏଥିପାଇଁ ନିଯୁକ୍ତି କରିଛନ୍ତି। ବିଏଲ୍ଓ ମାନେ ପ୍ରତ୍ୟେକ ଘର ବୁଲିକି ସର୍ଭେ କରିବେ। କିନ୍ତୁ ଯଦି ଆପଣମାନେ ଘରେ ନାହାନ୍ତି, ତେବେ ଟେନସନ୍ ହେବାର କିଛି ବି କାରଣ ନାହିଁ, କାହିଁକିନା ଆପଣମାନେ ନିଜର ସ୍ଥାନୀୟ ଭୋଟ କେନ୍ଦ୍ର କିମ୍ବା ବୁଥକୁ ଆପଣମାନେ ଯାଇପାରିବେ। ପ୍ରତିଦିନ ଦିନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବିଏଲ୍ଓ ମାନେ ସେଠାରେ ଉପସ୍ଥିତ ରହିବେ। ଯଦି ଆପଣମାନେ ନୂଆ କାର୍ଡ ବନାଉଛନ୍ତି, ତେବେ ତାଙ୍କଠାରୁ ଫର୍ମ 6 ମାଗିବେ। ଆଉ ଯଦି କିଛି ଭୁଲ ଠିକ୍ କରିବାର ଅଛି, ତାହେଲେ ଆପଣମାନେ ଫର୍ମ 8 ତାଙ୍କମାନଙ୍କଠୁ ମାଗିବେ। ଏବଂ ତା ସହିତ ଆପଣମାନେ ସାଙ୍ଗରେ ଆଧାର କାର୍ଡ, ପାସପୋର୍ଟ ସାଇଜ୍ ଫଟୋ, ବୟସ ପ୍ରମାଣପତ୍ର ନେବାକୁ ଜମାରୁ ବି ଭୁଲିବେ ନାହିଁ। ଏବଂ ଯେଉଁମାନେ ଘରେ ବସିକି ଲ୍ୟାପଟପ୍ କିମ୍ବା ଡେସ୍କଟପ୍ରେ ଅନଲାଇନ୍ ପ୍ରୋସେସରେ କରିବା ପାଇଁ ଚାହାନ୍ତି, ସେମାନେ ମଧ୍ୟ ଏହା ବହୁତ ସହଜରେ କରିପାରିବେ। ଆପଣମାନେ ନିଜ ଲ୍ୟାପଟପ୍ ବ୍ରାଉଜରରେ ସିଧାସଳଖ ନିର୍ବାଚନ କମିଶନଙ୍କ ଅଫିସିଆଲ ପୋର୍ଟାଲ voter.eci.gov.inକୁ ଆପଣମାନେ ଯାଇପାରିବେ। ସେଠାରେ ପ୍ରଥମେ ନିଜ ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିନିଅନ୍ତୁ। ଆଉ ତାପରେ ଡ୍ୟାସବୋର୍ଡ଼ ଆପଣମାନଙ୍କ ସାମ୍ନାରେ ଖୋଲି ଯାଇଥିବ ଏବଂ ଡ୍ୟାସବୋର୍ଡ଼ ସାମ୍ନାରେ ଆପଣମାନଙ୍କୁ କିଛି ବିକଳ୍ପ ଦିଆଯିବ। ଯଦି ଆପଣମାନେ ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଫର୍ମ 6 ଉପରେ କ୍ଲିକ୍ କରିବେ ଏବଂ ଯଦି ଆପଣମାନେ କିଛି ମିଷ୍ଟେକ୍ ଅଛି, ତାକୁ ସୁଧାରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଫର୍ମ 8 ଉପରେ କ୍ଲିକ୍ କରିବେ। ବନ୍ଧୁଗଣ, ଯଦି ଆପଣମାନେ ଅନଲାଇନର ଷ୍ଟେପ୍ ବାଇ ଷ୍ଟେପ୍ ଫର୍ମ ଫିଲ୍ଅପ୍ର ପ୍ରୋସେସ୍ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆପଣମାନଙ୍କର କମେଣ୍ଟ ଆସିଲା ପରେ ମୁଁ ଭାବରେ ଗୋଟେ ସ୍ପେଶାଲ ଡେଡିକେଟେଡ୍ ଭିଡ଼ିଓ ବନେଇଦେବି, ଯେଉଁଥିରେ ମୁଁ ନିଜେ ଫର୍ମ ପୂରଣ କରିକି ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି ଫର୍ମ 6 ଏବଂ ଫର୍ମ 8କୁ। ସେଥିପାଇଁ ସାଙ୍ଗେ ସାଙ୍ଗେ ହିଁ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଭୋଟର କାର୍ଡ଼ ଏବଂ ମୋର ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ହେବ ଭୋଟର କାର୍ଡ଼ ଉପରେ। ଶେଷରେ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା, ଏ ଯେଉଁ ସମ୍ପୂର୍ଣ୍ଣ ପ୍ରୋସେସ୍ ଅଛି, କମ୍ପ୍ଲିଟଲି ଫ୍ରି ଅଛି ଗଭର୍ଣ୍ଣମେଣ୍ଟ ତରଫରୁ। ନ୍ୟୁ ଭୋଟର କାର୍ଡ଼ କିମ୍ବା ଭୋଟର କାର୍ଡ଼ କରେକ୍ସନ କରିବା, ସେଥିପାଇଁ କାହାକୁ ଆପଣମାନଙ୍କୁ ଗୋଟେ ଟଙ୍କା ଦେବାକୁ ପଡ଼ିବ ନାହିଁ। ସୋସିଆଲ ମିଡ଼ିଆରେ ବୁଲୁଥିବା କୌଣସି ଗୁଜବ ଉପରେ ଆପଣ ଜମାରୁ ବି ବିଶ୍ୱାସ କରନ୍ତୁ ନାହିଁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହି ଲାଭଦାୟକ ହୋଇଥିବ। ଆଜି ହିଁ ନିଜ ପରିବାରଙ୍କ ସମସ୍ତଙ୍କ ଭୋଟର କାର୍ଡ଼କୁ ଥରେ ଚେକ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ନିଜର ସାଙ୍ଗସାଥି ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, ଯେମିତି ସମସ୍ତେ ଏହି ଖବର ବିଷୟରେ ଜାଣିପାରିବେ ଏବଂ ଗୋଟେ ପ୍ରପର ଆୱାରନେସ୍ କ୍ରିଏଟ୍ ହେଇପାରିବ ମାଧ୍ୟମରେ। ଆଗକୁ ଏମିତି ସରକାରୀ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ସରକାରୀ ଅପଡେଟ୍କୁ ଏବେ ହିଁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସେଠାରେ ଯେଉଁ ଥିବା ନୋଟିଫିକେସନ୍ ବଟନକୁ ବି ଆପଣମାନେ କ୍ଲିକ୍ କରିନିଅନ୍ତୁ ସାଙ୍ଗେ ସାଙ୍ଗେ। ଦେଖା ହେବା ଆସନ୍ତା ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।